ମୁଁ ଡକ୍ଟର ସାଧୁଚରଣ ଦାସ, DPHO Bargarh. ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ବିଷୟରେ ଆଲୋଚନା ବହୁତ ଚାଲିছে। ଆଉ ସେ ଯାହା ବି ହଉ, ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ ଦ୍ୱାରା ହୁଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ୍ ଡିଜିଜ୍। ଆଉ ଏ ବ୍ୟାକ୍ଟେରିଆଲ୍ ଡିଜିଜ୍ଟା ଆମର ପ୍ରାୟ ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ସର୍ବସାଧାରଣ ପୋଖରୀରେ ଗାଧୁଅନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥାଏ। ଆଉ ତାଙ୍କର ଗୋଟେ ମାଇଟ୍ ଦ୍ୱାରା ଏଇ ଜୀବାଣୁଟା ଆସେ। ତ ମାଇଟ୍ଟା ଯେଉଁ ଟ୍ରାନ୍ସପୋର୍ଟ କରୁଛି ଏଇଟା, ସେ ମାଇଟ୍ଟାକୁ ଆମେ ପ୍ରଥମରେ ଜାପାନରେ ଆଇଡେଣ୍ଟିଫାଇ ହେଇଥିଲା, ସେଥିପାଇଁ ତାକୁ ସୁସୁକୁ ମୁସି ବୋଲି କୁହାଯାଏ। ତ ସେ ଯାହା ବି ହଉ, ଏଥିରେ ପ୍ରଥମରେ ଯେତେବେଳେ ମାଇଟ୍ଟା କାମୁଡ଼େ, ସେ ଲୋକଟା ସେ ଜାଗାରେ ଗୋଟେ ଘା ଭଳିଆ ହୁଏ, ଗୋଟେ ବ୍ଲିଷ୍ଟର ହୁଏ, ମାନେ ଟିକେ ଫୁଲିଯାଏ, ପାଣି ଭରିଯାଏ, ଘା ଭଳିଆ ହୁଏ। ତାପରେ ସେଇ ପୋର୍ସନଟା ଶୁଖିଯାଏ, ମାନେ ସେଇ ଜାଗାର ଚମଡ଼ାଟା ମରିଯାଏ। ସେଇ ଜାଗାର ଚମଡ଼ାଟା ମରିଯିବା ଦ୍ୱାରା ସେଇ ଜାଗାରେ ଗୋଟେ କଳା ଚିହ୍ନ ରହିଯାଏ। ଆଉ ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ, 104, 105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତା'ର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ, ଡକ୍ସିସାଇକ୍ଲିନ୍ 7ରୁ 15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ। ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘବରାଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କର ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ। ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ ବରଗଡ଼ ଜିଲ୍ଲାରେ ମୃତ୍ୟୁ ହେଇଛି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଛି, ଯେଉଁଟାକି ସେମାନେ ବାହାରେ ଡିଟେକ୍ଟ ହେଇଛି, ବାହାରେ ଡାଇଗ୍ନୋସିସ୍ ହେଇଛି। 2ଟା ପେସେଣ୍ଟ ଡାଇଗ୍ନୋସିସ୍ ହେଇଛି ବୁର୍ଲାରେ, 2 ଜଣଙ୍କର ଡାଇଗ୍ନୋସିସ୍ ହେଇଛି ବିକାଶ ହସ୍ପିଟାଲରେ, ଆଉ ଜଣେ ବଲାଙ୍ଗୀରରେ। ତ ଏଇ ଯେଉଁ 5 ଜଣଙ୍କର ଡାଇଗ୍ନୋସିସ୍ ହେଇଛି, ସେ ମଧ୍ୟରୁ ଆମର ଅତାବିରା ବ୍ଲକର ଜଣେ, ଭେଡ଼େନ ବ୍ଲକର ଜଣେ, ବରପାଲି ବ୍ଲକର ଜଣେ, ଆଉ ସୋହେଲା ବ୍ଲକର 2 ଜଣ। ସୋହେଲା ବ୍ଲକର 2 ଜଣ ଯେଉଁ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଜଣଙ୍କର ଡାଇଗ୍ନୋସିସ୍ ହେଇଛି ଯାହାର ବୟସ 105 ବର୍ଷ, ଆଉ ତାଙ୍କର ଡେଥ୍ ମଧ୍ୟ ହେଇଛି।